ଖୋଲିଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ଦୀର୍ଘ 9 ମାସର ବ୍ୟବଧାନ ପରେ ଭକ୍ତ କଲେ ମାଙ୍କ ଦର୍ଶନ। ସମ୍ବଲପୁର ଜିଲ୍ଲା ସମେତ ଓଡ଼ିଶାର ସବୁ ଭକ୍ତଙ୍କ ପ୍ରତୀକ୍ଷାର ଅନ୍ତ ଘଟିଲା। କୋଭିଡ ନିୟମ ପାଳନ ସହ ସ୍ୱତନ୍ତ୍ର ଏସ୍ଓପିକୁ ଅନୁସରଣ କରି ଭକ୍ତଙ୍କ ପାଇଁ ଖୋଲିଛି ମନ୍ଦିର। ମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ବାରିକେଡ୍ ବ୍ୟବସ୍ଥା କରାଯାଇଥିବା ସହ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ପ୍ରବେଶ ପୂର୍ବରୁ ସମସ୍ତ ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ତେବେ ଆଜିଠାରୁ ଆସନ୍ତା 7 ତାରିଖ ଯାଏଁ କେବଳ ସମ୍ବଲପୁରର ଭକ୍ତ ମାଙ୍କ ଦର୍ଶନ କରିପାରିବେ। ମନ୍ଦିରକୁ ପ୍ରବେଶ ସମୟରେ ସମ୍ବଲପୁରବାସୀ ଭାବରେ ପରିଚୟ ପତ୍ର ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏହାପରେ 8 ତାରିଖରୁ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିପାରିବେ ବୋଲି ସୂଚନା ଦିଆଯାଇଛି।
ଆଜି ଆମକୁ ବହୁତ ଏତେ ଭଲ ଲାଗୁଛି କି ମାନେ କହିବାର କିଛି ଶବ୍ଦ ନାହିଁ ଆମର ମୁହଁରେ। ଏତେ ମାର ଆଜି 9 ବରଷ, 9 ମାସ, 10 ମାସ ପରେ ଆଜି ମାର ଦର୍ଶନ ହେଉଛି। ଏନ୍ତା ଲାଗୁଛି କି ଆମେ ଗୋଟେ ନୂଆ ନୂଆ ଦର୍ଶନ କରୁଛୁ ଆଉ ମାର ସମଲେଶ୍ୱରୀ ଆଜି ଦର୍ଶନ କରୁଛୁ। ଯେନ୍ତା ଫର୍ମାଲିଟି ଅଛି, ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଆଧାର କାର୍ଡ଼ ଦେଖୁଛନ୍, ମାସ୍କ ପିନ୍ଧବା କମ୍ପଲସରି କରୁଛନ୍, ସାନିଟାଇଜ୍ କରୁଛନ୍ ଆଉ ମାର ଦର୍ଶନ କରି ହେଇଛୁ ଆମେ। ବହୁତ ଭଲ, ଏତେ ଭଲ ଲାଗୁଛି ଆଉ ତାର ଶବ୍ଦ ନାହିଁ କହିବା ପାଇଁ ଆମେ।
ତ 10 ମାସ ପାଖାପାଖି 9.5 ମାସର ବ୍ୟବଧାନ ପରେ ଆଜି ଭକ୍ତମାନେ ମାଆଙ୍କ ଦର୍ଶନ ପାଇବାର ସୁଯୋଗ ପାଇଛନ୍ତି ଏବଂ ସେଟାକୁ ଦୃଷ୍ଟି ରଖିକିରି ଏବଂ ଯେହେତୁ ଅନେକ ଭକ୍ତ ଆବେଗ ସହିତ ଅପେକ୍ଷା କରିଥିଲେ, ତାକୁ ଦୃଷ୍ଟି ରଖିକିରି ମନ୍ଦିର ପ୍ରଶାସନ ତରଫରୁ ଯାହା ବିଧି ବ୍ୟବସ୍ଥା କରାଯିବା କଥା କୋଭିଡ଼ ନିୟମକୁ ପାଳନ କରିବା ପାଇଁ, ଆମେ ସେ ସବୁ ବ୍ୟବସ୍ଥା କରିଛୁ। ବ୍ୟାରିକେଡ଼ ରିଙ୍ଗ ରୋଡ଼ ପଟୁ ବ୍ୟାରିକେଡ଼ ହେଇକିରି 3 ନମ୍ବର ଦ୍ୱାର ପର୍ଯ୍ୟନ୍ତ ଭକ୍ତମାନେ ଆସୁଛନ୍ତି ବ୍ୟାରିକେଡ଼ ମଧ୍ୟରେ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ତାଙ୍କର ଥର୍ମାଲ ସ୍କ୍ରିନିଂ ହେଉଛି। ତାଙ୍କ ପାଇଁ ଆମେ ହ୍ୟାଣ୍ଡ ସାନିଟାଇଜରର ବ୍ୟବସ୍ଥା କରିଛୁ, ଡିସ୍ପେନ୍ସର ଲାଗିଛି, ସେଇଥିରେ ହ୍ୟାଣ୍ଡ ସାନିଟାଇଜ୍ କରି ଏବଂ ମାସ୍କ ପିନ୍ଧିଥିବା ବ୍ୟକ୍ତି, 10 ବର୍ଷରୁ କମ୍ ଶିଶୁ ଏବଂ 65 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଆମେ ଭିତରକୁ ଆସିବା ପାଇଁ ନ ଆସିବା ପାଇଁ କହୁଛୁ। ତାଙ୍କୁ ଅନୁରୋଧ କରୁଛୁ, ସେମାନେ ମନ୍ଦିରକୁ ବର୍ତ୍ତମାନ ପରିସ୍ଥିତିରେ ଆସନ୍ତୁ ନାହିଁ, ସଂକ୍ରମଣର ଭୟ ଅଛି। ଏବଂ ମନ୍ଦିର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆପଣ ଦେଖୁଥିବେ, ଆମେ ବୃତ୍ତ ଆଙ୍କିକିରି ସେଥିରେ ନମ୍ବରିଂ ବ୍ୟବସ୍ଥା କରିଛୁ ଏବଂ ମାଆଙ୍କ ମନ୍ଦିର ଭିତରକୁ ଏକକାଳୀନ 5ରୁ ଅଧିକ ଭକ୍ତ ଯେମିତି ପ୍ରବେଶ ନ କରିବେ, ସେଇଥିପାଇଁ ଆମର ସବୁ ପୋଲିସ ପ୍ରଶାସନର ଆମ ପ୍ରତି ସହାୟତା ଅଛି।
ମାଙ୍କ ମନ୍ଦିର ଆଜିଠାରୁ ଖୋଲିଥିଲେ ବି ଭକ୍ତଙ୍କ ପାଇଁ ବହୁତ କଟକଣା ଜାରି କରାଯାଇଛି। ସମ୍ପ୍ରତି ଭକ୍ତ ଓ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଦୀପ, ଫୁଲ, ଧୂପ, ନୈବେଦ୍ୟ ଆଦି ନେଇପାରିବେ ନାହିଁ। କୋଭିଡ କଟକଣା ଯୋଗୁଁ ବେଢ଼ା ଦର୍ଶନ ଏବଂ ମନ୍ଦିର ଗମ୍ଭୀରା ପ୍ରବେଶକୁ ନିଷିଦ୍ଧ କରାଯାଇଛି। ଏଥିସହ ପ୍ରତିଦିନ ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ, ହାତ ସାନିଟାଇଜେସନ କରିବା ସହ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଇଛି। ତେବେ ମନ୍ଦିର ଟ୍ରଷ୍ଟବୋର୍ଡ ପକ୍ଷରୁ ମନ୍ଦିର ପୂଜକମାନଙ୍କ ପାଇଁ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି।
ଆମର ଯେନ୍ତା 9 ମାସ ତ ପୁରା ବନ୍ଦ ଥିଲା ମନ୍ଦିର, ଆଉ ଭକ୍ତମାନେ 9 ମାସ ତକ ଯେତେବେଳେ ନାଇଁ ଦେଖି ମାଆକେ, ଆଜି ତାଙ୍କର ମନେ ଏତ୍କି ଉତ୍ସାହ ଆସି ଯେ କେନ୍ତା ନିଜର ମାଆକେ ଦେଖିଲା ଆମେ ତାକୁ ଲାଗୁଛେ। ମା ତ ନିଜେ ପୁରା ନିଜର ମା ମା ଇଷ୍ଟ ମା ଏତ୍କି ବଢ଼ିଆ ଲାଗୁଛି ଜିନିଷଟା ଯେ ଆମକୁ ଆମେ ଭାବି ନାଇଁ ପାରବା। ଆଉ ମା ଆମ ପ୍ରଶାସନ ଯେନ୍ତା ବନ୍ଦୋବସ୍ତ କରିଛେ, ବହୁତ ବଢ଼ିଆ ବନ୍ଦୋବସ୍ତ କରାଯାଇଛି। ଲୋକର କିଛି ଅସୁବିଧା ବି ନାଇଁ ହେବାର। ଲୋକ ପୁରା ଆସୁଛନ୍, ସାନିଟାଇଜିଂ କରୁଛନ୍, ମାସ୍କ ପିନ୍ଧିକିରି ଆଉଛନ୍ ଆଉ ଗମ୍ଭୀରା ଭିତରେ ପାଞ୍ଚ ପାଞ୍ଚଟା ପାଞ୍ଚ ପାଞ୍ଚଟା ବସିକିରି ଭିତରକୁ ଯାଉଛନ୍। ପୂଜାରୀ ଭିତରେ ଯୁଡ଼େ ପୂଜାରୀ ମାନେ ରୋଟେସନ୍ ଚାଲିଛି। ଗୋଟେ ପୂଜାରୀ ଘଣ୍ଟେ ରହୁଛି, ଘଣ୍ଟେ ପରେ ଗୋଟେ ପୂଜାରୀ ରହୁଛି ଭିତରେ।
ମା ସମଲେଶ୍ୱରୀଙ୍କ ମନ୍ଦିର ଆଜିଠୁ ଖୋଲିବା ସହ ଭକ୍ତ କରିବେ ମାଙ୍କ ଦର୍ଶନ। ତେବେ କୋଭିଡ ପାଇଁ ମନ୍ଦିରକୁ ସାନିଟାଇଜ୍ କରିବା ପାଇଁ ପ୍ରତି ରବିବାର ମନ୍ଦିର ବନ୍ଦ ରହିବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।